ସେଇଠି ବସି ମତେ କହୁଛି ସେପଟେ ବସ।
ନାଇଁ, ଏ ବର୍ଷ ମୁଗ ଭଲ ନାହିଁ।
ବାଗ ନାହିଁ ନା?
କଣ କିରେ, ଡାଇନିଂ ଉପରେ କାହିଁକି ଶୋଇଛ?
କେଜାଣି ମା କୁଆଡେ ସକାଳୁ ଉଠି ଚାଲିଗଲେଣି, ଆଜି ନାହିଁ, କୁଆଡେ ଗଲେ?
ବୋପା ବାଡ଼ି ପଡ଼ା ବୋପା ବାଡ଼ି ପଡ଼ା। ଗୋଡ଼େଇବେ ବୋଲି ବାଡ଼ିକି ଆଣିଛି।
ହେଁ?
କୁକୁର ଗୋଡ଼େଇବେ ବୋଲି ବାଡ଼ିକି ଆଣିଛି। ବାଡ଼ି ପଡ଼ା କୋଉ ଅପଥରା ରାଇଜରେ ବାହାଘର କରୁଛି ଯାଇକି ସେ ପହଲା ଗୌଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ଆଜି ଚାଲିଛି ବିଲରେ ମର୍ଣ୍ଣିଂ ୱାର୍କ, ବିଲ ହିଡ଼ ଉପରେ ଚଲା ଚାଲିଛି। ଆଉ ସକାଳୁ ସକାଳୁ ଗୋଟେ ମଜା ଲାଗୁଛି। ବିଲ ଦୁଇପଟେ ମୁଗ ଚାଷ ହେଇଛି ଆଉ ମଝିରେ ହିଡ଼ରେ ଚାଲିଛି ମର୍ଣ୍ଣିଂ ୱାର୍କ। ଆଉ ମାଲିକ, ଆଜି ସକାଳଟା ଦେହକୁ ଖାଲି ସିଲସିଲି କରିଦେଉଛି। ବଢ଼ିଆ ସକାଳ ହେଇଛି ଆଜି ସାଙ୍ଗମାନେ। ଏଥର କ'ଣ ମୁଗ ବିରି ଯେଉଁମାନେ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ତାଙ୍କର କ'ଣ ଖାଲି ଜଉ ଲାଗୁଛି। ଏଥର ବର୍ଷା ଫର୍ଷା ନାହିଁ, ଟିକେ ଜଉ ଯାହା ଛାଡ଼ନ୍ତେ ସେ ଲାଗୁଛି। ଆଉ ଜଉ ପ୍ରବଳ। ଆଲୋ ହେଇଲୋ, କ'ଣ ମୁଗ ଉପଡ଼ା ଚାଲିଛି ଏ ବର୍ଷ? କ'ଣ ମୁଗ ଭଲ ହେଇଛି ଟି?
ନାଇଁ, ଏ ବର୍ଷ ମୁଗ ଭଲ ନାହିଁ।
ବାଗ ନାହିଁ ନା?
ବର୍ଷା ନାହିଁ, ବର୍ଷା।
ହଁ, ଏ ବର୍ଷା ଯୋଉ ନାହିଁ, ଟିକେ ସବୁ ପଡ଼ିଆ ଟିକେ ଟିକେ ଦେଖାଯାଉଛି ଆଉ।
ଗଛ ଉଠିଲାନି ଆଉ ସହଜେ ଯିଏ ଉଠିଲା ସେ ବି ବର୍ଷା ହେଇଥିଲେ ଯାହା ହେଇଥିଲା। ବର୍ଷା ନାହିଁ ତ ଫଳ ସବୁ ଶୁଖିଗଲା ଖରାରେ।
ଏଥିରୁ କେତେ ମୁଗ ବାହାରେ?
ଏଥିରୁ ମୁଗ ବାହାରେ କୁଇଣ୍ଟାଲ ମୁଗ ବାହାରେ।
କିନ୍ତୁ ଏ ବର୍ଷ ଏତେ ନାହିଁ।
ଏ ବର୍ଷ ତୁ ଗଲେ 5-10 କିଲୋ ହବ।
ଏଇ ବର୍ଷାଟା ଯୋଗୁ ଟିକେ ମାଡ଼ ଖାଇଲା ଆଉ ନାଇଁ?
ହଁ।
ଆଉ ମାଉସୀ, କ'ଣ ଅପଡ଼ା ଚାଲିଛି? ଆଉ ମଉସା ପୁରା ତାଙ୍କର ଲାଗିଛି ଏମିତି ଓପାଟେ। ରେଡି ତ ମଉସା? ଓପଡ଼ା ଚାଲିଛି ତ? ଏଥର ଟିକେ ମୁଗ ବିରିରେ ଜଉ ବି ଲାଗିଛି।
ହଁ।
ନାଇଁ?
ଜଉ ଖାଇବେ ଆଉ କ'ଣ ଔଷଧ ମେଡିସିନ ଯେତେ ପକେଇଲେ କ'ଣ ହବ?
ମେଡିସିନ ପୁରା କାମ କରୁନି।
ସେଇ ହେଲା କଥା। ମେଡିସିନ ତ ପକେଇ ପକେଇକା ଯେମିତି ମାନେ ଇଏ ହଉଛି, ଖାଲି ଦୋକାନୀ ପଇସା ନହୁନ୍ତି ପକେଇକି ଯାଇଥିବ ପୁଣି ଯୋଉ ଦୋକାନୀ
ଆଗକୁ ପୁଣି ଆଉ 2 ଦିନ ପରେ ଆଇଲା ବେଳକୁ ଯାହାକୁ ସେଇଆ।
ଯାହାକୁ ସେଇଆ।
ହଁ।
କିନ୍ତୁ ତ ଆଉ ମାନେ କିଛି ନାହିଁ ଆଉ ଏ ବର୍ଷ ହାଲତ ଆଉ ତମେ ଗୋଟେ ଚାଷୀ ଆଉ ଟ୍ରାକ୍ଟର ବୁଲିଲା କେତେ? ଏଇଟା ଚିନ୍ତା କର, ଟ୍ରାକ୍ଟର ବୁଲିଲା କେତେ? ମଞ୍ଜି ପଇଲା କେତେ କିଲେ? ଆଚ୍ଛା, ପିଡ଼ିଆ
କିଛି ତ ନାହିଁ ଆଉ କିଛି ନାହିଁ, ବରଂ ହାତରୁ ଯାଉଛି।
ହଁ, ସେଇ ହେଲା କଥା। ପ୍ରଥମ ପ୍ରଥମ ଯୋଉ 5 ବର୍ଷ 3 ବର୍ଷ ହେଇଗଲା, ଦୁଦୁରୁ ହେଇକି ଭଲ ହେଲା, ନହେଲେ ସେଇଠି ତ ଗଲାଣି ଗଲାଣି ମୁଗ।
ହଁ ହଁ ଯେ ବର୍ଷାଟା ହେଇଥିଲେ ଆଉ ଟିକେ ଗଛଟା ବାଗେଇ ଯାଇଥାନ୍ତା, କିନ୍ତୁ ବର୍ଷାଟା ଏଥର ଟୋଟାଲ ନାହିଁ।
ନାହିଁ। ଆଉ ତାପରେ ସେତେବେଳେ ବାଦାମ ବି ହଉଥିଲା। ବାଦାମ 3-4 ବର୍ଷ ଭଲ ହେଲା। ଆଉ ସିଏ ଯେମିତି ଗଲା, ତାପରେ ଚାଷୀ ଛାଡ଼ିଦେଲେ।
ହଁ, ଇଏ
ସେମିତି ହେଲା ପରେ ଆଉ ଛାଡ଼ିଦେବେ, ଆଉ କଣ ଅଛି, ଆଉ କିଛି ନାହିଁ।
ମୁଗ ବିରି କି ଏଥର ଟିକେ ମାନେ ପାଗଟା ଖରାପ ଦେଲା। ଆଉ ସବୁ ତ ବଢିଲେ ହିଁ, ମେସିନ୍ ଇଏ ଟ୍ରାକ୍ଟର ସବୁ ବଢିଗଲାଣି, ଭଡ଼ା ଯେ ତେଲ ଯେ, ଆଉ ସିଏ ତେଲ ବଢୁଛି, ସିଏ ବଢିଲା। ଆଉ କଣ ଆଜି ଖିଆ ହେଇଛି?
କଣ ସକାଳୁ ଉଠିଲେ ଯାହା ଟିକେ ଖାଇଦେଇକି ଆସିବା କଥା, କଣ।
ପୁଣି 10ଟା ବେଳକୁ ଗଲେ କଣ ଖିଆ ହବ?
ପଖାଳ ଖିଆ ହବ।
ପଖାଳ, ପଖାଳ ଆଉ କଣ?
ପଖାଳ ଏଇ ଆଳୁ, ଆଉ କଣ, ଏଇ ଆଳୁ କଲରା।
କିନ୍ତୁ ଗୋଟିଏ ଜିନିଷ, ଏଇ ପରିଶ୍ରମ ଯୋଗୁ ଦେହଟା ସୁସ୍ଥ ରୁହେ।
ଆଉ ବାଇଗଣ ଇଏ ଯଦି ଥବ ତାହେଲେ ଏ ଭଜା ଭଜି କରିଦେଇଥିବ, ଆଉ ବଢିଥିଲା।
ଆଉ ବଢିଆ ଖାଇବା ଆଉ ଏ ତ ସବୁଠାରୁ ଭଲ ଖାଇବା, ପଖାଳ ଠାରୁ ଭଲ ଖାଇବା ଆଉ କିଛି ନାହିଁ।
ଆଉ ତାପରେ ଗାଧେଇ ଖାଇଲା ବେଳକୁ ଗୋଟେ 2ଟା ବେଳ ଆଉ।
ହଁ, ଆଉ ଯେ ପୁଣି ଗଲା ବେଳକୁ କେତେବେଳ ହବ?
କଣ କହିଲ?
ଗଲା ବେଳକୁ?
ଏ ଅଇନା ଯାହା ଉପାଡ଼ିଥିବ ଆଉ ଯାହାର ଅଛି ଉପୁଡ଼ା ସରିବ ତ କାଲି କାଲି ସବୁ ଯିବ ଭାରି କାଲି।
କାଲି ସବୁ ଓପଡ଼ା ହେଇଗଲେ ଏକାଥରେ ପଳେଇବ ଆଉ।
ଏକାଥରେ ବୁହା ହେଇଯିବ ତ ଦାଣ୍ଡରେ ଘଣ୍ଟା ହେଇଯିବ, ଗଲା ଗୋଟେ ଦିନ ଅମଳ ସଫା।
ଅମଳ?
କାଲି ବୁହା ହବ।
ୟାକୁ ତ ଖରା ଦରକାର ଆଉ।
ହଁ, ଆଜି ଖାଲି ଟିକେ ବାଜି ଯାଉ, ନବାକୁ ହବ ପଡ଼ିବ, ନହେଲେ କାଲି ଦେଇଯିବି ସକାଳୁ।
ହଁ ହଁ
ସକାଳୁ ଏସବୁ ନଥାଉ କିଛି, ଏ 2ଟା 3ଟା ବେଳକୁ ଚାଲି ଯାଇଥିବ।
ତମେ ପଳାଅ।
ପୁରା କାମ ହଉଛି।
ହଉ ମଉସା, ଆସିଲି, ପୁଣି ଆଉ କେତେବେଳେ ଦେଖାହବା। ଆଉ ଯାହା ହଉ, ମଉସା ତ ଗାଡି ଚଲଉଛନ୍ତି ଆଉ ରେଡି ରେଡି।
ମାଲିକେ, ବୁଲୁ ବୁଲୁ ଗୁଡ଼ାଏ ସମୟ ବୁଲା ହେଇଗଲାଣି। ଆଉ ଚାଲ ଘରକୁ ଯିବା। ସାଙ୍ଗମାନେ, ଘରକୁ ଯାଇକି ଟିକେ ଦେଖିବା ଘର କ'ଣ ସବୁ ଚାଲିଛି, ତେଜ କ'ଣ କରୁଛି। ମୋର ଦୋକାନକୁ ଯିବା ବି ଲେଟ୍ ହେଲାଣି। ଯିବା, ଯାଇକିରି ସବୁ ବାହାରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି।
ବସି ମତେ କହୁଛି ସେପଟେ ବସ। ମୁଣ୍ଡରେ ପଡି
କାଲି ମାଡ଼ କରିଛି, ମୁଣ୍ଡ ଫୁଲେଇଛି।
ସଦାବେଳେ କାହିଁ ମୁଣ୍ଡ ଗୁଡ଼ା ମାଡ଼ କରି ବୁଲୁଛି? ଏଟା ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ଲଗେଇଦେବି ନେଇକି କାଢିକିରି ତାକୁ ରଖିଛି ବାହାର କରିକି।
କେଜାଣି ମା କୁଆଡ଼େ ସକାଳୁ ଉଠି ଚାଲିଗଲେଣି, ଆଜି ନାହିଁ। କୁଆଡ଼େ ଗଲେ କି ତାଙ୍କ କାମ କ'ଣ ମନେ ପଡ଼ିଯାଇଥିବ, ଅଫିସ କାମ, ଯାଇଥିବେ ବାଉନ ଦାଦାଙ୍କ ଘରକୁ।
କୁଣ୍ଡ।
ମା କାଇଁ ନାହାନ୍ତି ବା?
ସକାଳୁ କ'ଣ ଗାଧୁଆ ସରିଲାଣି ଟି? ଖାଇବା ପିଇବା ସରିନି? ଏଁ, ତୁ ତ କାଲି 5ଟା ବେଳେ ଅରୁଆ ବାଡ଼େଇଲୁ, ଆଜି ସକାଳେ ରାତିରେ ଖାଇଲୁ ପଖାଳ।
ଆଉ କିଛି ନାହିଁ, ଦରକାର ନାହିଁ।
ନା ନା, ସିଏ ବନ୍ଦ କର ତାକୁ। ମୁଁ ଟିକେ କଟାକଟି କରିଦଉନୁ, ମୁଁ କରିଦେବା।
କଣ୍ଢେଇ କ'ଣ କଲା? ପନିପରିବା କାଟି ଦଉଛି। ପନିପରିବା। ଅମୁଲ କାହିଁ ଏଠି ଥୁଆ ହେଲା? ଅମୁଲ ନିଅ ତେଜ, ଅମୁଲ ନିଅ।
ଉଠେଇ ଦିଅ ତମ ଟିକେ।
ନେଇ ଯୋଉଠି ତେଜ ବା ଗୋଡ଼ରୁ।
ଆସିବ, ତୁ ଚେଞ୍ଜ କରିବା ଆଉ।
କଣ୍ଢେଇ ଏ ଗ୍ଲାସ। ହେଇ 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 ହେଇ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ! ଗରମ ଗରମ ଚା ସକାଳୁ ଆସିଗଲା, ମାରିଦବା ଟିକେ। ଓହୋ ହୋ, ସର ବସି ତ ଯାଇଛି ପୁରା ଆଉ। ଚା କଲରରୁ ତ ମାଲିକ ଜଣା ପଡ଼ିଯାଉଛି, 100 100ରେ ଲାଗିବ ଏ ଚା। ଉଫ, ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚା ପିଇଦେଲେ ମାଇଣ୍ଡଟା ଭାରି ଫ୍ରେଶ୍ ହେଇଯାଏ, ଭାରି ଫ୍ରି ହେଇଯାଏ। ଆମର ସବୁବେଳେ ଚିନ୍ତା କେମିତି ଖାଦ୍ୟ ଉପରେ ସବୁବେଳେ କଥାବାର୍ତ୍ତା, ବୁଝିଲ ଟି? କେତେବେଳେ କେତେବେଳେ କୋଉ ଖାଦ୍ୟଟା ହବ, କଣ୍ଢେଇର ସବୁବେଳେ ସେଇ ଚିନ୍ତା। ଖାଲି ତ ଯେତେବେଳେ ମୁଁ ଆଇଲି ଖାଦ୍ୟ ଚିନ୍ତା। ଆଉ କ'ଣ ଏଇନେ ପରା କହିଲୁ ଆଉ। ଖାଦ୍ୟଟା ଆଜି ବୋବାଲିଆ ଖାଦ୍ୟ, ରୁଟି, କ୍ଷୀର, ସନ୍ତୁଳା। ସାଙ୍ଗମାନେ, ମୁଁ ଯାଉଛି ଷ୍ଟୋରକୁ। ଆଜି ପାଗଟା ଦେଖିଲେ କେମିତି ସିଲସିଲିଆ ହେଇଛି। ପୁଣି ଦଶମ ପିଲାଙ୍କର ପରୀକ୍ଷା। ପିଲାମାନଙ୍କର ପରୀକ୍ଷା ସବୁ ବଢ଼ିଆ ହଉ, ପୁରା ସିଲସିଲିଆ ହଉ, ଆଉ ପିଲାମାନେ ବହୁତ ଭଲ କରନ୍ତୁ ପରୀକ୍ଷାରେ, ଆଉ ସମସ୍ତଙ୍କ ମନ ଖୁସି ରହୁ। ଆଉ ପିଲା ମନ ଖୁସି ରହିଲେ ପିଲା ଭଲ ପରୀକ୍ଷାରେ ଲେଖିବେ। ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା, ସବୁ 10th ପିଲାଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହଉ, ସେମାନେ ଭଲ ମାର୍କ ରଖନ୍ତୁ ଆଉ ଆଗକୁ ଲାଇଫରେ ଭଲ ମଣିଷ ହୁଅନ୍ତୁ। ଆଜି ତ ସନ୍ତୁଳା, ରୁଟି, କ୍ଷୀର, ବୋବାଲିଆ ଖାଇବା। ମୁଁ ଯାଉଛି ଷ୍ଟୋର ମାଲିକ ଆଇଲେ ଦେଖା ହେବା ଗୋଟେ ବେଳକୁ। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ସାଙ୍ଗମାନେ, ଭୋକରେ ପେଟ ଖାଲି ସିଲି ସିଲି ହେଲାଣି ଭୋକରେ। କ'ଣ ଖାଇବି, କ'ଣ ନାହିଁ, କ'ଣ ରୋଷେଇ ହେଇଛି ଟିକେ ଯାଇକି ଘରେ ଦେଖିଦବା କ'ଣ ଚାଲିଛି ସବୁ ଘରେ। କ'ଣ?
ତରକାରୀ ଦେଇଛନ୍ତି ବାବୁ ଘରେ, ମୁଁ ଖାଇନି, ନେବି, ଛୁଆ ଖାଇବେ।
କିଏ ଦେଇছে?
ବାବୁ ଘରକୁ ଯାଇଥିଲି ପରା, ଓକିଲ ବାବୁ ଘରକୁ।
ଆଉ କୋଦାଳ କାହିଁ ଧରିଛ?
ତାଙ୍କର ରିଟୁ ବୋବ ନେଇଥିଲି, ଚୁଲି ସଫା କରୁଥିଲି।
ଆଉ ତମର କ'ଣ ଦେଖା ସାକ୍ଷାତ ନାହିଁ? କୁଆଡ଼େ ଯାଉଛ ଆଉଛ? ମୁଁ କହିଲି କ'ଣ ତମର ଦେଖା ସାକ୍ଷାତ ନାହିଁ? ତମର ତ ଏଇନେ ଖାଇବା ଆଉ ଜମା ହଉନଥିବ ଘରେ।
ସକାଶା ମୁଁ ଏଇନା ଗଲେ ତାର ନିର୍ବନ୍ଧ ଘର।
କାହାର?
ଆମ ଗାଁରେ।
ଏ?
ଏଇନା ପଳେଇବି ସାଡ଼େ।
ଆଉ ତମେ କ'ଣ ଖୋଜା ଖୋଜା ଖବର ଚାଲିଛି, ଦେଖା ସାକ୍ଷାତ ନା କ'ଣ?
ଆଉ କଣ କରିବି? ହୁଁ।
ଏଁ?
ଖୋଜା ଖବର ଚାଲିଛି। ଆ ବା ମୁଁ ତାଙ୍କ ଘରକୁ ଯିବି ନିଟୁ ଘରକୁ।
ଶୁଣ, ଶୁଣ, ଶୁଣ।
କଣ କହୁଛୁ?
ନାଇଁ, କୁଆଡ଼େ ଯାଉଛ କୁଆଡ଼େ?
ମୁଁ ଯାଉଛି ଲିଟୁ ଘର ବାଟେ ଘରକୁ।
ତମର ତ ଆଉ ଘରେ ରୋଷେଇ ହଉନଥିବ ବୋଧେ?
କାଇଁ ରୋଷେଇ ହବା?
ଏଁ?
କାଇଁ ରୋଷେଇ ହବା?
ଆଉ ସବୁ ତ ଚାଲିଛି ଆଉ ନବା ଦବା ଆଉ।
ତୋ ବୋପା ବାଡ଼ି ପଡ଼ା ଓହ୍ଲେଇ ଦେଲି, ତୋ ବୋପା ବାଡ଼ି ପଡ଼ା ଓହ୍ଲେଇ ଦେଲି, ବାଡ଼ି ପଡ଼ା, ଛୋରା ବାଡ଼ି ପଡ଼ା।
ହଉ ଅଜା, ତମକୁ ସମୟ ହେଲେ ଟିକେ ଦେଖା ହବ।
ହଉ।
ଏଁ, ଆଉ ଇଏ କ'ଣ ଆଇଲାଣି?
କିଏ?
ଇଏ କିଏ?
ଆମରି ପରା, ଆମରି ଲୋ।
ଏଁ?
ଆମରି।
ହଉ ଯାଅ।
ହଁ।
ଆମେ ଦେଖା ହବା।
ଯା ଦୋକାନକୁ, ନାଟ କରୁଛୁ ଯିବାକୁ, ଦୋକାନକୁ ଯିବାକୁ ନାଟ କରୁଛୁ।
ଆଉ ସବୁ ଭଲ ଅଛି?
ଖାଉଟିଏ।
ହଁ।
ହଉ, ତେଜକୁ ଆଣି ଛାଡ଼ି ଗଲୁ ଘରେ। ଯାଉ ଯା।
ଆଉ?
ଯାଉଛି ଏବେ ପୁଅ, ମୁଁ ପଳେଇ ଯିବି ନା ମନ୍ଦିରକୁ ତାଙ୍କର।
ତମର ତ ଏଇନେ ଖାଲି ପଇସା ଛଣା ଚାଲିଛି ଆଉ। ସାଙ୍ଗମାନେ, କଣ୍ଢେଇର 12, 12:30 ବାଜିଲା ମାନେ ତାକୁ ନିଦ ଆସିଯିବ, ସେ ଖାଲି ଘୁମେଇକି ଆଡ଼େ ସେଆଡ଼େ ମାଡ଼ ହେଇକିରି ଯାଇ ଖଟ ଉପରେ ଶୋଇବ, ହେଲା ତାର ସେଇଟା ଲକ୍ଷଣ। ଆଉ ଆମ ଟୋକା ତ ଏଇଠି ଶୋଇପଡ଼ିଛି। ଇଏ ନ ଶୋଇଲେ ସାଙ୍ଗମାନେ, ଇଏ ଯଦି ନ ଶୋଇବ, ଆପଣମାନେ ତ ଖାଇପାରିବେନି କି ଶୋଇପାରିବେନି। ଏଇଆ ହେଉଛି ଆର କଣ୍ଡିସନ୍। ଇଏ ହେଉଛି ବାଇଡଙ୍କ ନମ୍ବର 1। ଶୋଇଛନ୍ତି ବୋଧେ, ପେଟ ପୂଜା କରିଦେଇଛନ୍ତି କହି କେମିତି ସ୍କୁଲ ଛୁଟି ଅଛି 4-5 ଦିନ, ପୁରା ରେଡ଼ି ମାର୍କା ଶୋଇଛନ୍ତି। ସାଙ୍ଗମାନେ, ଆଜି ଗୋଟେ ସିଲସିଲିଆ ଖାଇବା ହେଲା। ସିଲସିଲିଆ ଖାଇବା ମାନେ କ'ଣ? ଭାତ, ଡାଲି, ଶାଗ ଭଜା, କୁନ୍ଦୁରି ଭଜା, ମିକ୍ସଚର, ଦହି, କ'ଣ ଗୋଟେ ମାଲିକ ବଢ଼ିଆ ଖାଇବା ନୁହଁ? ପୁରା ପେଟେଇକି ଖାଇଲି। ତାପରେ ପୁଣି ଦେଶୀ ବାରି କଦଳୀ ପୁଣି ଆଣିଛି, ଖାଇବି। ଏଇଟା ହଜମ କରେଇବ ଖାଇବାକୁ। ଆଉ ଏ ଯେଉଁ ତଣ୍ଟି ଭିତରେ ଯେଉଁ ମଇଳା ସବୁ ନଥାଏ, ଇଏ ସବୁ କାଟିଦେବ, ସେଇଥିପାଇଁ ଆଣିଛି ଖାଇବାକୁ। ସାଙ୍ଗମାନେ, କଦଳୀ ଖାଇଲେ ବଦଳିଯିବ। ଖାଉଛି ବା। ଓ ବାରି କଦଳୀ ଭାରି ମଜାଳିଆ ଲାଗେ ଖାଇବାକୁ। ଫାଇନାଲି ମୋର ମଧ୍ୟାହ୍ନ ଭୋଜନ ଶେଷ। ଏବେ ଯିବି କୋଉଠିକି ନା ଦୋକାନ। କାମ ସାଙ୍ଗମାନେ, ଅଲଗା ପ୍ରକାର କାମ, ଭେରାଇଟି ଭେରାଇଟି କାମ ମୋର। ଆଉ ମୁଁ ଆପଣଙ୍କ ସାମ୍ନାକୁ ନ ଆଇଲେ ମୋତେ ଜମା ଭଲ ଲାଗେନି। ଆପଣଙ୍କୁ ନ ଦେଖିଲେ ତ ମୋ ମୁଣ୍ଡ ଖରାପ। ଆଉ ମୁଁ ଯେମିତି ହଉ, ଯେତେ ପରିଶ୍ରମ ପଡ଼ୁ, ମୁଁ ସାମ୍ନାକୁ ଆସିବା କଥା ନିଶ୍ଚିନ୍ତ ଆପଣଙ୍କର ଆସୁଛି, ସେମିତି ଆସୁଥିବି। ଖାଲି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଆଉ ସବସ୍କ୍ରାଇବ୍ ଗୋଟେ କାଚି ଦେଇ କରନ୍ତୁ। ଗୋଟିଏ ଦିନରେ ତ ବାଡ଼େଇ ଦେବେ ତ ଏକାଥରେ 10,000, 50,000 ସବସ୍କ୍ରାଇବର। ତାପରେ ଦେଖିବା କ'ଣ ହେଉଛି, ଦେଖିବେ ଭିଡ଼ିଓ ଅଲଗା ପ୍ରକାର। ମାଲିକେ, ମୁଁ ଯାଉଛି, ପୁଣି ଦେଖାହେବି। କେଉଁ ସମୟରେ? ରାତିରେ। ଶୁଣ, ଆଡ଼େ ହେଇଠି ଏଇଠି ଅନେଇଲ, ଆଡ଼େ ଆସ।
ନାଇଁ, ମୋ କଥା ନୁହଁ।
ନାଇଁ, ତମେ କାହିଁ, ତମକୁ ମୁଁ କ'ଣ କହିଥିଲି ସକାଳେ?
କଣ? ମୁଁ ବାଇକି ତାର ବରଧରା ଦେଇ 4ଟା ବେଳକୁ।
ହଁ, ମିଛରେ ତମେ ନମ୍ବର 1।
ଆରେ ସିଏ ବାଡ଼ି ପଡ଼ା କୋଉ ଅପଥରା ରାଇଜରେ ବାହାଘର କରୁଛି ଯାଇକି ସେ ପହଲା ଗୌଡ଼ ଘର ଆଡ଼େ ନଳିତା ପଣି। ମତେ କହିଲା ବଳଙ୍ଗା। ମୁଁ କହିଲି ବଳଙ୍ଗା ହେଲେ ମୁଁ ଯିବି ଆସିବି।
ଆଡ଼େଇକି ଚାଲ, ହଁ।
ସିଏ କଣ କରୁଛି ନାଇଁ କୋଉ ଅପସରା ରାଇଜରେ ବାହାଘର କରୁଛି।
ତମେ ଯାହା କହିକିରି କଥାଟାକୁ ବୁଲେଇ ଦେବାର ମାଷ୍ଟର।
ଆରେ ମଲା, ମୁଁ ପାଇଲି 4:30ରେ ରେ ବୋପା ଘରକୁ।
ମୁଁ ଦାଢିଟା କେମିତି କଣ?
ବୁଧବାର ଦିନ ହବୁ, ଆଉ ବୁଧବାର ଦିନ ମୋର କିଛି କାମ ନାହିଁ।
ହଁ।
ବୁଧବାର ଦିନ ହବୁ।
ଛାଡ଼, ଯାଇଥିଲ କୁଆଡ଼େ ମତେ ଟିକେ କହିଲ।
ଚାକରି ବା ସବୁ ସଜାଡ଼ି ସୁଜୁଡ଼ି ବେଦି ହେରିକା ସଜାଡ଼ିକି ଆଉଛି।
ଆଉ ବାଡି କଣ ଏଡ଼େ ବଡ଼ ବାଡି ଧରିଛ?
ମୁଁ କୁକୁଡ଼ ଗୋଡ଼େଇବେ ବୋଲି ବାଡ଼ିକି ଆଣିଛି।
ଏଁ?
କୁକୁଡ଼ ଗୋଡ଼େଇବେ ବୋଲି ବାଡ଼ିକି ଆଣିଛି।
ତମ ପବନ ତୁମକୁ ଧରା ପଡୁନି, ତମେ ତାକୁ ଯଦି
କଣ କରିବି ବାପ, ଗରିବୀ ଲୋକ, ଆଉ କଣ କରିବି କହିଲ?
ଆଉ ତମେ ରାତିରେ ଗୋଟେ କୁଆଡେ ଯାଇଥିଲ ନା? ଏତେ ରାତିରେ କୁଆଡେ?
ଯାଉଛି ତାଙ୍କର ବାହାଘର କରିବାକୁ।
କାହାର?
ଶେଷାଇ।
କଣ ତମର ଏଇ ବୋଧେ ଆଡେ କୁଆଡେ ଯାଇଥିଲ?
ମୁଁ ବା ଯାଇଥିଲି ମାଟିଆପଡ଼ା ଶିବ ଘରକୁ ଯେ ଶିବକୁ ଜର।
ଆଜ୍ଞା।
ତା ସେ ବାହାଘର ତାକୁ ଜରରେ ପୁଅ ଯେ ମୁଁ ଯାଇଥିଲି, ମୋ ପୁଅ କହିଲା ଯାଉନା ଦାଦା, ତାହାରୁ ଆମର କିଛି ଆସିନାହିଁ ପାହୁଣା ପତର। ତାହାରକୁ ଯାଇଥିଲି ଯେ ବସି ବସିକି ଆଇଲି, ସେ ପୁଅକୁ ଜର, ମୁଁ କହିଲି ନାଇଁ ଥାଉ, ମୁଁ ଆସିବି ଆଉ 2-4 ଦିନ ଯାଉ କହିକି ବା ଆଉଛି, ଆଉ କଣ କରିବି?
ତମକୁ କଣ ଆଉ କିଛି କେତେବେଳେ ସମୟ ହଉନି ଗୋଟେ ଆସିବାକୁ? ତମେ ଏତେ ବ୍ୟସ୍ତ ମାନେ କାମରେ। ହଉ, କାଲି ଆସିବ। ହଉ। ଅବୟନ ଭାଇ ଏଇଠି ଥିଲେ। ଚୁତିକିଆରେ କିଛି ଅସୁବିଧା ନାହିଁ ତ?
ନା, ମୁଁ ନେବି, ଆଣିବି।
ଆରେ ସେଥିରେ ଇଏ ନାହିଁ, ତୁ ଆଣେ ସେଟା ଆଣୁନୁ ଏଥିରୁ ଦେଖିବୁ।
ଅଳ୍ପ ସେତିକି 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 ସେତିକି।
ବାନ୍ଧିଦେଲା ପରେ ତାପରେ
ଆଉ କେତେ ଜଣ ରହିଲେ ବସିବେ? ଆଉ କେତେ ଜଣ?
ଉଠାଇଦବ 3 କିଲୋକୁ 3 କିଲୋ 3 ନହେଲେ ମତେ ଦେଇଦେ, ତମେ ନେଇଯାଅ।
ଅଳ୍ପ ଖାଲି ପାଣି ଟିକେ ଡାଲମା ଆଉ ପୁରୀ ଆଉ ଦିଅ। କଣ ପୁରୀ ଗଦା ଗଲଣି ଏତେ? ଦିଅ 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 ଦିଅ।
ଆମେ ଆସୁ ଦେଖିଲେ
ଜିନିଷ ସବୁ ଟେଷ୍ଟ ହେଇଛି ଯେ, କ୍ଷୀରିଟା ବି ମିଠା ଯେତିକି ଅଛି ଠିକ୍ ଅଛି।
କହୁଛନ୍ତି ଯଦି ଚଣ୍ଡି ଫଣ୍ଡି ବାହାରିଲେ ତାହେଲେ ଫୋନ୍ ନମ୍ବରଟା ମୁଁ ଦେଇଦେଇଥିବି, ସେ କଥା ହେବେ। ହଉ, ମୁଁ ଯାଉଛି, ଏ କ'ଣ କରୁଛ ସବୁ? କୁଣ୍ଢେଇ ସବୁ ଖାଇବା ସରିଲେଣି ତ? ମୁଁ କିନ୍ତୁ ସାଡ଼େ ପୁରୀ, ଡାଲମା, କ୍ଷୀରି ସବୁ ବାଡ଼େଇ ଦେଇକି ଆଇଛି, ଖଟା। ମୁଁ ଏବେ ଜଷ୍ଟ ଖାଇକି ଆସିଲି, ପହଞ୍ଚିଲି। ଆଉ ଘରେ କ'ଣ ହେଇଛି ମୁଁ ଜାଣିନି। ତେଜ ବୋଧେ ସେ ଘରେ ଖାଉଛି, ତା ମାମା ତାକୁ ଖୁଆଉଛି। ଆଉ ସେ ଘରକୁ ଗଲେ ଅସୁବିଧା ହେବ, ଆଉ ଖାଇବନି, ତେଣୁ ଯିବାଟା ଠିକ୍ ନୁହଁ। ଆଉ ବାକି ସମସ୍ତେ ରେଷ୍ଟ ନେଲେଣି, କଣ୍ଢେଇ ସେଠି ବସିଥିଲା। ଆଉ ବାକି ଜିନିଷ ହେଉଛି, ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖିବା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ପୁଣି ଦେଖା ହେବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Take care, bye.